ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ ଏଡୁକେୟାର ଚ୍ୟାନେଲକୁ ତୁମକୁ ସ୍ୱାଗତ କରାଯାଉଛି। ତ ଆମେ ପଢ଼ୁଥିଲେ ପରିବହନ ଓ ସଞ୍ଚାଳନ, ଯେଉଁଟାକି ଅଛି ଦଶମ ଶ୍ରେଣୀ SCL ବା ଲାଇଫ୍ ସାଇନ୍ସର ତୃତୀୟ ଅଧ୍ୟାୟ। ଏହାର ପ୍ରଥମ ପାର୍ଟରେ ଆମେ 30ଟି କୋଶ୍ଚିନ୍ ଆଲୋଚନା କରିଥିଲେ। ତ ସେଇଟା ମୁଁ ଲିଙ୍କ୍ ଦେଇଦେଇଛି, ଯଦି ଦେଖିନ ଯାଇକି ଦେଖିଦେବ, ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ମାର, ଯାହାଫଳରେ ତୁମେ ଆମର ରେଗୁଲାର ଯେଉଁ ଭିଡ଼ିଓ ଆସୁଛି ତାକୁ ତୁମେ ଦେଖିପାରିବ। ଚାଲ ଆଜି ପାର୍ଟ 2ରେ ଆଲୋଚନା କରିବା ଆଉ କିଛି କୋଶ୍ଚିନ୍, ତ ଡେରି ନକରି ଚାଲ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟା କ'ଣ କହିଛି ପିଲାମାନେ ଦେଖ ନା, ଉଦ୍ଭିଦଟି କ୍ଷୁଦ୍ର ହୋଇଥିଲେ କେଉଁ ପ୍ରକ୍ରିୟା ଦ୍ୱାରା ଜଳ ଅତି ସହଜରେ ଉଦ୍ଭିଦର ବିଭିନ୍ନ ଅଂଶରେ ପହଞ୍ଚିଥାଏ? ଯଦି ଉଦ୍ଭିଦଟି ଗୋଟେ ଛୋଟ ଉଦ୍ଭିଦଟିଏ, ତାହେଲେ ଏଠି କେଉଁ ପ୍ରକ୍ରିୟା ହେବ ଯାହାଫଳରେ ଜଳ କ'ଣ ହେବ ନା ଅତି ସହଜରେ ଉଦ୍ଭିଦର ବିଭିନ୍ନ ଅଂଶରେ ପହଞ୍ଚିଥାଏ? ତ ଜଳ କୋଉଠି ଥାଏ? ଜଳ ମାଟିରେ ଥାଏ। ତ ସେ ମାଟିରୁ ଉଦ୍ଭିଦର ବିଭିନ୍ନ ଅଂଶକୁ, ତ ଯଦି ସେ ଛୋଟ ଉଦ୍ଭିଦଟି ହେଇଛି ତାହେଲେ ସେ କେଉଁ ପ୍ରକ୍ରିୟା ମାଧ୍ୟମରେ କ'ଣ କରିବ ନା ଉଦ୍ଭିଦର ବିଭିନ୍ନ ଅଂଶକୁ ଜଳ ଯାଇ ପହଞ୍ଚିଯିବ। ତ ସେଇ ପ୍ରକ୍ରିୟାଟିର ନାଁ ହେଉଛି, ଲେଖିଦେଉଛି ଏଠି, ଶୋଷଣ ପ୍ରକ୍ରିୟା। କ'ଣ? ଶୋଷଣ। ତ ଆକୁ ଗୋଟେ କପି କିମ୍ବା ଗୋଟେ ପେନ୍ ରଖ, ଯେତେବେଳେ ଭିଡ଼ିଓଟି ଦେଖୁଛ ତାକୁ ଲେଖିଦେବ, ନହେଲେ ସ୍କ୍ରିନଶଟ ନେଇଯିବ ଲେଖି ସାରିଲା ପରେ। ତାହେଲେ କୋଉ ପ୍ରକ୍ରିୟା ଏଠି କାମ କରେ ନା ସେଠି ହେଉଛି ଶୋଷଣ ପ୍ରକ୍ରିୟା କାମ କରିଥାଏ। 2 ନମ୍ବର କ୍ୱେଶ୍ଚିନ୍ ଦେଖ ନା, ପତ୍ର କୋଷରୁ ଜଳକ୍ଷୟ ହେଲେ ସେଥିରେ କେଉଁ ଚାପ ପଡ଼ିଥାଏ? ଯଦି ପତ୍ରର କୋଷରେ ଜଳକ୍ଷୟ ହେଉଛି ତାହେଲେ ସେଇ ଯୋଉ ପତ୍ର କୋଷ ଉପରେ କେଉଁ ଚାପ ପଡ଼ିଥାଏ? ଏଠି କ'ଣ ଉଠେଇଛି ନା ଚାପ କଥା ପଚରାଯାଇଛି। ତାହେଲେ ଏଠି କୋଉ ଚାପ ପଡ଼ିଥାଏ? ସେଟା ହେଉଛି ସଂଶୋଷଣ ଚାପ। କୋଉ ଚାପ? ସଂଶୋଷଣ ଚାପ। ପିଲାମାନେ ବୁଝିପାରିଲ? ଯଦି ବୁଝିପାରୁଛ, ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କର, ସବସ୍କ୍ରାଇବ କର ଚ୍ୟାନେଲକୁ। ପତ୍ର କୋଷରୁ ଜଳକ୍ଷୟ ହେଲେ ସେଥିରେ କେଉଁ ଚାପ ପଡ଼ିଥାଏ? ସେଟା ହେଉଛି ସଂଶୋଷଣ ଚାପ। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଲେଖା ହେଇଛି ନା, ସଂଶୋଷଣ ଚାପ ଦ୍ୱାରା ଉଦ୍ଭିଦଟିର ମୂଳରୁ ଜଳ ଉପର ଅଂଶକୁ ପରିବାହିତ ହେଲେ ଏହାକୁ କ'ଣ କୁହାଯାଏ? ତ ଆମେ ପଢିଥିଲେ ନା ପତ୍ର କୋଷରୁ ଜଳକ୍ଷୟ ହେଲେ ସେଥିରେ କେଉଁ ଚାପ ପଡୁଛି? ସଂଶୋଷଣ ଚାପ। ତାହେଲେ ଏହି ସଂଶୋଷଣ ଚାପ ଦ୍ୱାରା ଉଦ୍ଭିଦଟିର ମୂଳରୁ ଜଳ ଉପର ଅଂଶକୁ ଯଦି ପରିବାହିତ ହବ, ଉଦ୍ଭିଦଟିର କୋଉଠି ଏଠି ମୂଳ ଥାଏ ଉଦ୍ଭିଦଟିର, ଏଟା ଚେର, ଏ ହେଲା ମୂଳ। ତ ଏଇ ସଂଶୋଷଣ ଚାପ ଦ୍ୱାରା ଉଦ୍ଭିଦର ମୂଳରୁ ଯଦି ଉପର ଅଂଶ କ'ଣ ଜଳ ପରିବାହିତ ହଉଛି ତାହେଲେ ଏହାକୁ କ'ଣ କୁହାଯାଏ? ଏହାକୁ ନିଷ୍କ୍ରିୟ ଶୋଷଣ ବୋଲି କୁହାଯାଏ। କ'ଣ କୁହାଯାଏ? ଏଠି ଲେଖି ଦଉଛି ପିଲାମାନେ, ଦେଖିଦିଅ, ନିଷ୍କ୍ରିୟ ଶୋଷଣ। ନିଷ୍କ୍ରିୟ ଶୋଷଣ ବୁଝିପାରିଲ? ତ ସଂଶୋଷଣ ଚାପ ଦ୍ୱାରା ଯଦି ଉଦ୍ଭିଦଟିର ମୂଳରୁ ଜଳ ଉପର ଅଂଶକୁ ପରିବାହିତ ହୁଏ ତାହେଲେ ଏହାକୁ କ'ଣ କୁହାଯାଏ? ତାକୁ ନିଷ୍କ୍ରିୟ ଶୋଷଣ କୁହାଯାଇଥାଏ। 4 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଲେଖା ହେଇଛି ନା, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ କେଉଁ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ? ତ ଆମେ କାଲି ପଢିଥିଲେ ଯେ ଜଳ ଜାଇଲେମ୍ ଟିସୁ ଦ୍ୱାରା ହିଁ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇଥାଏ। କ'ଣ? ମାଟି ତଳୁ ଖଣିଜ ଲବଣ ଏବଂ ଜଳ ନେଇକି ଜାଇଲେମ୍ ଟିସୁଟି ଉଦ୍ଭିଦର ମୂଳରୁ ବିଭିନ୍ନ ଅଂଶକୁ ଯାଇଥାଏ। ତ ଏଇ ଯୋଉ ଜଳ ଆଉ ଜାଇଲେମ୍ ଅଛି, ୟାଙ୍କ ମଧ୍ୟରେ ଗୋଟେ ବଳ ଥାଏ, ଯୋଉ ଯୋଗୁଁ ଜଳ କ'ଣ ହୁଏ ନା ସର୍ବଦା ଜାଇଲେମ୍ ଭିତ୍ତି ସହିତ ଲାଗିକି ରହିବ। ତାହେଲେ ସେଇ ଭିତ୍ତିରେ ଯୋଉ ଅଛି, ତ ଏଠି କ୍ୱେଶ୍ଚିନ୍ କ'ଣ ପଚାରିଛି ନା କେଉଁ ବଳ ଯୋଗୁଁ? ତ ଏଠି ଗୋଟେ ବଳ ଥାଏ, ସେଇଟା ହଉଛି ସଂଲଗ୍ନ ବଳ। କ'ଣ? ସଂଲଗ୍ନ ବଳ ଯୋଗୁଁ କ'ଣ ହୁଏ ନା ସର୍ବଦା ଜଳ ଜାଇଲେମ୍ ଭିତ୍ତି ସହ ଲାଗିକି ରହିଥାଏ। ତ ବୁଝିପାରୁଛ ପିଲାମାନେ? 5 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଲେଖା ହେଇଛି ନା, ଉଦ୍ଭିଦରେ ଉତ୍ସେଚନର ମୁଖ୍ୟ ଅଂଶ କିଏ? ଯୋଉ ଉଦ୍ଭିଦରେ ଉତ୍ସେଚନ ହେଇଥାଏ, ଯୋଉ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ ନା ଉଦ୍ଭିଦର ପତ୍ରରୁ ଜଳକ୍ଷୟ ହୋଇଥାଏ, ତ ସେଇ ଯୋଉ ଉତ୍ସେଚନ ହୋଇଥାଏ ତାର ମୁଖ୍ୟ ଅଂଶଟି କିଏ? ତାର ମୁଖ୍ୟ ଅଂଶ ଯଦି ପରୀକ୍ଷାରେ ପଚାରିଲା ତାହେଲେ ଲେଖିବା ଆମେ କ'ଣ ନା ସ୍ତୋମ। କ'ଣ? ସ୍ତୋମ। କିନ୍ତୁ ଏଇ ସ୍ତୋମ ଛଡ଼ା ବି ଆଉ ଦୁଇଟି ଅଛି, ଯେ ହେଉଛି ଗୋଟେ ତ୍ୱଚାବରଣ ଆଉ ଗୋଟେ ହେଉଛି ବାତରନ୍ଧ୍ର। କ'ଣ? ତ୍ୱଚାବରଣ ଆଉ ଗୋଟେ ହେଉଛି ଆମର କ'ଣ? ବାତରନ୍ଧ୍ର। ପିଲାମାନେ ବୁଝିପାରିଲ? ଗୋଟେ ହେଉଛି ତ୍ୱଚାବରଣ ଆଉ ଗୋଟେ ହେଉଛି ବାତରନ୍ଧ୍ର। କିନ୍ତୁ ଏଇଠି ପଚାରିଛି ଉଦ୍ଭିଦର ଉତ୍ସେଚନର ମୁଖ୍ୟ ଅଂଶ କିଏ? ତ ମୁଖ୍ୟ ଅଂଶ ହେଉଛି ସ୍ତୋମ। ତାପରେ ଯଦି ଆସିଲା ତ୍ୱଚାବରଣ ଆଉ ଗୋଟେ ହେଉଛି ବାତରନ୍ଧ୍ର। ଯଦି ପଚାରିଥିବ ତିନିଟା ଯାକ, ତ ତିନିଟା ଯାକ ଲେଖିବ। ଯଦି ମୁଖ୍ୟ ଅଂଶ ପଚାରିଛି କେବଳ ସ୍ତୋମ ଲେଖିବ। ଇଏ ଥିଲା ପ୍ରଥମ ପାଞ୍ଚଟି କ୍ୱେଶ୍ଚିନ୍। ଆକୁ ଲିଭେଇକି ଆଉ ଥରେ ଲେଖିଦେଉଛି, ଦେଖୁଥା ଭିଡ଼ିଓଟିକୁ। ଆଚ୍ଛା ପିଲାମାନେ, 5 ନମ୍ବର ସରିଥିଲା, 6 ନମ୍ବର ଦେଖ କ'ଣ ଲେଖା ହେଇଛି ନା, ରକ୍ତ ଧମନୀ ଜରିଆରେ।
ହୃତ୍ପିଣ୍ଡକୁ ଯାଇଥାଏ। ରକ୍ତ କାହା ସାହାଯ୍ୟରେ ଯିବ? ଧମନୀ ସାହାଯ୍ୟରେ ହୃତ୍ପିଣ୍ଡକୁ ଯିବ ଏବଂ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରି ଆସେ। ହେଲା, ତାହେଲେ ରକ୍ତ କଣ ହୁଏ ନା ଧମନୀ ଜରିଆରେ ହୃତ୍ପିଣ୍ଡରୁ ଯାଇଥାଏ। ହେଲା, ତ ରକ୍ତ ଧମନୀ ଜରିଆରେ ହୃତ୍ପିଣ୍ଡରୁ ଯାଇଥାଏ ଏବଂ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରି ଆସେ। ଏହାକୁ କେଉଁ ସଞ୍ଚାଳନ କୁହାଯାଏ? ଏଇ ଯୋଉ ସଞ୍ଚାଳନଟା ହେଇଥାଏ, ଏଇ ସଞ୍ଚାଳନର ନାଁ କଣ? ତ ଏହା ସଞ୍ଚାଳନ ନାଁ ହେଉଛି ଆବଦ୍ଧ ସଞ୍ଚାଳନ। କଣ? ଆବଦ୍ଧ ସଞ୍ଚାଳନ। ପିଲାମାନେ ବୁଝିପାରିଲ ତ? ଏଇ ରକ୍ତ ସଞ୍ଚାଳନ ନାମ କଣ ନା ଆବଦ୍ଧ ସଞ୍ଚାଳନ। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକାକୁ କଣ କୁହାଯାଏ? ତ ଗୋଟେ କପାଟିକା ଥାଏ ବା ଗୋଟେ ଭାଲ୍ଭ ଥାଏ କୋଉଠି? ନିଳୟ ଆଉ ରକ୍ତବାହିନୀ ମଝିରେ। ତ ନିଳୟ ଓ ରକ୍ତବାହିନୀ ମଝିରେ ଗୋଟେ କପାଟିକା ଥାଏ, ଏହାକୁ କଣ କୁହାଯାଏ? ତାର ନାମ ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା। କଣ ତା ନାଁଟି? ଅର୍ଦ୍ଧ ଚନ୍ଦ୍ରାକୃତି, ହେଲା, ବା ଅଧା ଜହ୍ନ ଭଳିଆ ବା ଚନ୍ଦ୍ର ଭଳିଆ ଦେଖିବା ପାଇଁ କି। ସେଟା କୋଉଠି ଥାଏ ନା ନିଳୟ ଓ ରକ୍ତବାହିନୀ ମଧ୍ୟରେ ଗୋଟେ କପାଟିକା ଥାଏ, ସେଟା ହଉଛି ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା ବୋଲି ତାର ନାଁ। ହେଲା, ତାପରେ 8 ନମ୍ବର କ୍ୱେଶ୍ଚିନ୍ କଣ କହୁଛି ଦେଖ ନା, ହୃତ୍ପିଣ୍ଡର ମାଂସପେଶୀକୁ କେଉଁ ଧମନୀ ଓ ଶିରା ସାହାଯ୍ୟରେ ରକ୍ତ ସଞ୍ଚାଳନ ହୋଇଥାଏ? ତାହେଲେ ହୃତ୍ପିଣ୍ଡ ଯୋଉ ମାଂସପେଶୀଟାକୁ କେଉଁ ଧମନୀ ଆଉ କେଉଁ ଶିରା ସାହାଯ୍ୟରେ ରକ୍ତ ସଞ୍ଚାଳନ ହୋଇଥାଏ? ତ ସେ ଧମନୀଟିର ନାଁ ହେଉଛି ହୃତ୍ ଧମନୀ। କଣ? ହୃତ୍ ଧମନୀ। ଆଉ ସେ ଶିରାଟିର ନାଁ ହେଉଛି ହୃତ୍ ଶିରା। ପିଲାମାନେ ବୁଝିପାରିଲ? ତାହେଲେ ହୃତ୍ପିଣ୍ଡର ମାଂସପେଶୀକୁ କେଉଁ ଧମନୀ ଓ କେଉଁ ଶିରା ସାହାଯ୍ୟରେ ରକ୍ତ ସଞ୍ଚାଳନ ହୋଇଥାଏ? ସେ ଧମନୀଟିର ନାଁ ହେଉଛି ହୃତ୍ ଧମନୀ ଆଉ ଶିରାଟିର ନାଁ ହେଉଛି କଣ? ହୃତ୍ ଶିରା। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖ କଣ ଲେଖା ହେଇଛି ନା, ପକ୍ଷୀମାନଙ୍କର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ୟାଙ୍କର ମଣିଷଙ୍କ ସହିତ ବି ସାମଞ୍ଜସ୍ୟ ରହିଛି। ଯେମିତି ମଣିଷର 4 ପ୍ରକୋଷ୍ଠ ବିଶିଷ୍ଟ, ସେମିତି ପକ୍ଷୀମାନଙ୍କର ବି ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ସେଟା ହେଉଛି ଆନ୍ସର 4 ପ୍ରକୋଷ୍ଠ ବିଶିଷ୍ଟ। ଯଦି ବୁଝିପାରୁଛ ତାହେଲେ ଆନ୍ସର ଟିକେ ଲେଖିଦିଅ, ତୁମମାନଙ୍କ ପାଇଁ ଉପଯୋଗୀ ହେବ। 10 ନମ୍ବର କହୁଛି ଦକ୍ଷିଣ ପଟ ଅଳିନ୍ଦ, ଦେଖ ଭଲସେ ପିଲାମାନେ, ଦକ୍ଷିଣ ପଟ ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ କେଉଁ ରକ୍ତ ସଞ୍ଚାଳନ ହୋଇଥାଏ? ହେଲା, ଦକ୍ଷିଣ ପଟ ଯୋଉ ଆମର ଅଛି ରାଇଟ ସାଇଡରେ, ତ ରାଇଟ ସାଇଡରେ ଯୋଉ ଆମର ଅଛି ଅଳିନ୍ଦ ଆଉ ନିଳୟ, ତାଙ୍କ ମଧ୍ୟରେ ଯଦି ରକ୍ତ ସଞ୍ଚାଳିତ ହେଲା ବା ପ୍ରଭାବିତ ହେଲା, ତାହେଲେ ସେଠି କେଉଁ ରକ୍ତ ସଞ୍ଚାଳିତ ହୋଇଥାଏ? ମଧ୍ୟ ଦକ୍ଷିଣ ପଟ ଅଳିନ୍ଦ ଆଉ ଦକ୍ଷିଣ ପଟ ନିଳୟ ମଧ୍ୟରେ ଯଦି ରକ୍ତ ପ୍ରବାହିତ ହେଲା ବା ସଞ୍ଚାଳିତ ହୋଇଥିଲା, ତାହେଲେ ସେଠି କଣ ହୁଏ ବା ସେଠି କେଉଁ ରକ୍ତ? ତ ଦୁଇ ପ୍ରକାର ଆସିବ, ଗୋଟେ ଅମ୍ଳଜାନ ବିହୀନ ଆଉ ଗୋଟେ ହେଉଛି ଅମ୍ଳଜାନ ଯୁକ୍ତ ରକ୍ତ। ତାହେଲେ ଦକ୍ଷିଣ ପଟ ଅଳିନ୍ଦ ଆଉ ଦକ୍ଷିଣ ପଟ ନିଳୟ ମଧ୍ୟରେ କେଉଁ ରକ୍ତ ସଞ୍ଚାଳିତ ହୋଇଥାଏ? ନା ସେଠି ଆମର ହୋଇଥାଏ ଅମ୍ଳଜାନ ବିହୀନ ରକ୍ତ। କଣ ଏଇ ଲେଖିଦଉଛି, ଅମ୍ଳଜାନ ବିହୀନ, ମାନେ ସେଇଥିରେ ଅମ୍ଳଜାନ ନଥିବ। ତ ଦକ୍ଷିଣ ପଟ ଯୋଉ ଅଳିନ୍ଦ ରହିଛି ବା ଏଇଭଳିଆ ଦେଖିଥିବେ ପିଲାମାନେ, ଏଇପଟେ ଦକ୍ଷିଣ ପଟ, ଏଇଟା ହେଲା ବାମ ପଟ। ତ ଦକ୍ଷିଣ ପଟ ଅଳିନ୍ଦ ଆଉ ନିଳୟ ମଧ୍ୟରେ କଣ ହୁଏ? କେଉଁ ରକ୍ତ? ଅମ୍ଳଜାନ ବିହୀନ ରକ୍ତ ସଞ୍ଚାଳନ ହୋଇଥାଏ। 11 ନମ୍ବର କ୍ୱେଶ୍ଚିନ୍ ଦେଖ ନା, ଦକ୍ଷିଣ ନିଳୟ ସହ କେଉଁ ଧମନୀ ସଂଯୁକ୍ତ? ହେଲା, ଦକ୍ଷିଣ ନିଳୟ ସହିତ କେଉଁ ଧମନୀ ସଂଯୁକ୍ତ? ଭଲସେ ଦେଖ, ଦକ୍ଷିଣ ନିଳୟ ସହିତ କେଉଁ ଧମନୀ ସଂଯୁକ୍ତ ହୋଇକି ରହିଛି? ସେଇଟା ହେଉଛି ଫୁସଫୁସ ଧମନୀ। କଣ ଏଇଟା ଲେଖିଦଉଛି, ଫୁସଫୁସ ଧମନୀ। ପିଲାମାନେ ବୁଝିପାରିଲ କୋଉ ଧମନୀ ସଂଯୁକ୍ତ ହେଇଛି ଦକ୍ଷିଣ ନିଳୟ ସହିତ? ସେଟା ହେଉଛି ଫୁସଫୁସ ଧମନୀ। ତ ଇଏ ଥିଲା 11 ନମ୍ବର ଯାଏ, ଲିଭେଇକି ଆଉ କିଛି ମୁଁ ଲେଖିଦଉଛି ଆଜି ପାଇଁ। ତ ଆସ ପିଲାମାନେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍ କଣ ରହିଛି ନା, ଖଣ୍ଡିଆ ହୋଇ ରକ୍ତ ବାହାରିଲେ। ତ ପିଲାମାନେ ଖଣ୍ଡିଆ ହେଇଗଲେ ସାଧାରଣତଃ ରକ୍ତ ବାହାରିଥାଏ। ସେଇ ଯୋଉ କ୍ଷତ ସ୍ଥାନ ସୃଷ୍ଟି ହୋଇଥାଏ, କଣ ନା କ୍ଷତ ସ୍ଥାନ ଯୋଉ ସୃଷ୍ଟି ହେଲା, ତ ସେଇ କ୍ଷତ ସ୍ଥାନରେ ଗୋଟେ ଲିପୋପ୍ରୋଟିନ ସୃଷ୍ଟି ହୋଇଥାଏ। ହେଲା, ଯୋଉ ଆମର ଖଣ୍ଡିଆ ହେଇ ଯେତେବେଳେ ହାତ କଟିଯାଏ, ଯେତେବେଳେ ରକ୍ତ ବାହାରେ, ସେଇ କ୍ଷତ ସ୍ଥାନରେ ଗୋଟେ ଲିପୋପ୍ରୋଟିନ କଣ ହୁଏ? ସୃଷ୍ଟି ହୁଏ। ଏହାର ନାମ କଣ? ସେଇ ଲିପୋପ୍ରୋଟିନର ନାମ କଣ? ସେ ଲିପୋପ୍ରୋଟିନ ନାମ ହଉଛି କଣ? ଥ୍ରମ୍ବୋପ୍ଲାଷ୍ଟିନ। ପିଲାମାନେ ବୁଝିପାରିଲ? ତାହେଲେ ଯଦି ଆମର ଖଣ୍ଡିଆ ହୋଇ ରକ୍ତ ବାହାରୁଛି, ସେ କ୍ଷତ ସ୍ଥାନରେ ଗୋଟେ ଲିପୋପ୍ରୋଟିନ ସୃଷ୍ଟି ହୁଏ, ସେ ଲିପୋପ୍ରୋଟିନର ନାମ କଣ ନା ଥ୍ରମ୍ବୋପ୍ଲାଷ୍ଟିନ। ତାପରେ 13 ନମ୍ବର କ୍ୱେଶ୍ଚିନ୍ ଦେଖ ନା, ରକ୍ତରେ ଥିବା କେଉଁ ଆୟନ ପ୍ଲାଜମାରେ ଥିବା ପ୍ରୋଥ୍ରମ୍ବିନକୁ ଥ୍ରମ୍ବିନରେ ପରିଣତ କରିଥାଏ? ତ ରକ୍ତରେ ଗୋଟେ ଆୟନ ଥାଏ, କଣ ଥାଏ? ରକ୍ତ।
ଆୟନ ଅଛି, ସେଇ ଆୟନର କାମ କ'ଣ ନା ପ୍ଲାଜମାରେ ପ୍ରୋଥ୍ରମ୍ବିନ୍ ଥାଏ, ସେଇ ପ୍ରୋଥ୍ରମ୍ବିନ୍କୁ ସେ କ'ଣ କରେ ନା ଥ୍ରମ୍ବିନରେ ପରିଣତ କରିଦିଏ। ତାହେଲେ ସେ ଯୋଉ ରକ୍ତରେ ଯୋଉ ଆୟନଟି ଅଛି, ସେ ଆୟନଟିର ନାମ କ'ଣ ଏଠି ପଚାରିଛି। ତ କେଉଁ ଆୟନ ଥାଏ? ତ ସେ ଆୟନଟି ହେଉଛି ଆମର କ'ଣ ନା କ୍ୟାଲସିୟମ ଆୟନ। କ'ଣ? Calcium ion. Calcium ion. ପିଲାମାନେ ବୁଝିପାରିଲ? ବା ଆମେ ଯଦି କହିବା ଲେଖିଦେବା ଏଠି Ca++, ଏଟା ହେଉଛି କ୍ୟାଲସିୟମ ଆୟନ। ବୁଝିପାରିଲ? ତାପରେ 14 ନମ୍ବର ଦେଖ, ପାତି ମାଙ୍କଡ଼ ରକ୍ତରେ ଥିବା ଆଣ୍ଟିଜେନର ନାମ କ'ଣ? ପାତି ମାଙ୍କଡ଼ ମାନଙ୍କ ଠାରେ ରକ୍ତରେ ଆଣ୍ଟିଜେନ ଅଛି ବୋଲି ପ୍ରଥମେ ଲ୍ୟାଣ୍ଡଷ୍ଟେଇନର କ'ଣ କରିଥିଲେ? ଆବିଷ୍କାର କରିଥିଲେ। ତ ସେଇ ଯୋଉ ଆବିଷ୍କାର କରିଥିଲେ, ସେ ଆଣ୍ଟିଜେନଟିର ନାମ କ'ଣ? ସେ ଆଣ୍ଟିଜେନର ନାମ ହେଉଛି RH। କ'ଣ? RH। ପରେ ପରେ ସେ ମଣିଷମାନଙ୍କ ଶରୀରରେ ବି ଏଇ RH ପାଇଥିଲେ। ଗୋଟେ ହେଉଛି RH plus ଆଉ ଗୋଟେ ହେଉଛି RH minus। ତ ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍ ଦେଖ, ଲେଖା ହେଇଛି ଜଣେ ପ୍ରାପ୍ତବୟସ୍କ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ କେତେ, ଓସାର କେତେ ଆଉ ଓଜନ କେତେ ପଚାରିଛି। ହେଲା, ଜଣେ ପ୍ରାପ୍ତବୟସ୍କ ବା ଆଡଲ୍ଟ ପର୍ସନର ହୃତ୍ପିଣ୍ଡର ଲମ୍ବ, ଓସାର, ଓଜନ କେତେ? ତ ଲମ୍ବ ହେଉଛି 12 ସେଣ୍ଟିମିଟର। କେତେ? ଏଠି ଲେଖିଦଉଛି 12 ସେଣ୍ଟିମିଟର। ଓସାର ହେଉଛି ଆମର 9 ସେଣ୍ଟିମିଟର ଆଉ ଓଜନ ହେଉଛି 250ରୁ 300 ଗ୍ରାମ। ପିଲାମାନେ ବୁଝିପାରିଲ? ଜଣେ ପ୍ରାପ୍ତବୟସ୍କ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ କେତେ? 12 ସେଣ୍ଟିମିଟର, ଓସାର 9 ସେଣ୍ଟିମିଟର ଆଉ ଓଜନ ହେଉଛି 250ରୁ 300 ଗ୍ରାମ। ତାପରେ 16 ନମ୍ବର କ୍ୱେଶ୍ଚିନ୍ ଲେଖା ହେଇଛି ଦକ୍ଷିଣ ଅଳିନ୍ଦ ସହ କେଉଁ ଦୁଇଟି ବୃହତ ରକ୍ତବାହିନୀ ସଂଯୁକ୍ତ? ଆମର ଯୋଉ ଦକ୍ଷିଣ ଅଳିନ୍ଦ ରହିଛି, ସେଇ ଦକ୍ଷିଣ ଅଳିନ୍ଦ ସହିତ ଦୁଇଟି ବୃହତ ରକ୍ତବାହିନୀ ସଂଯୁକ୍ତ ହୋଇକି ଅଛି। ତ ସେଇ ଦୁଇଟି ବୃହତ ରକ୍ତବାହିନୀର ନାମ କ'ଣ? ଗୋଟେ ହେଉଛି ଉର୍ଦ୍ଧ୍ୱ ମହାଶିରା ଆଉ ଗୋଟେ ହେଉଛି ନିମ୍ନ ମହାଶିରା। କ'ଣ? ଏଠି ଲେଖିଦଉଛି, ଗୋଟେ ହେଉଛି ଉର୍ଦ୍ଧ୍ୱ ମହାଶିରା ଆଉ ଗୋଟେ ହେଉଛି ନିମ୍ନ ମହାଶିରା। କ'ଣ? ନିମ୍ନ। ହେଲା, ତ ଗୋଟେ ହେଉଛି ଉର୍ଦ୍ଧ୍ୱ ମହାଶିରା ଆଉ ଗୋଟେ ନିମ୍ନ ମହାଶିରା। ତ ଇଏ ଥିଲା ଆଜି ଆମେ 16ଟି କ୍ୱେଶ୍ଚିନ୍ ମାତ୍ର ରହିପାରିଲା। ତ ଆଉ ବି ଯାହା ଯଦି କିଛି ରହିଯାଇଥିବ, ଆଉ ଗୋଟେ ଭିଡ଼ିଓରେ ଆମେ କରିବା, 2 ମାର୍କିଆ ଭଳିଆ ଡିସ୍କସନ୍ କରିବା। ପୂର୍ବ ଯାହା ବି ଆମର କିଛି ସବୁ ସର୍ଟ କ୍ୱେଶ୍ଚିନ୍ ହେଇଛି, ତାକୁ ସବୁ ଲିଙ୍କ୍ ଦେଇଦେଇଛି, ନହେଲେ ଆମର ପ୍ଲେ ଲିଷ୍ଟକୁ ଯାଇକି ଦେଖ, ସବୁ ଜାଣିପାରିବ। ସର୍ଟ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, କାରଣ ମାର୍କ ଫେଚିଂ ପାଇଁ ବା ମାର୍କ ଯଦି ତମେ ଭଲ ରଖିବା ପାଇଁ ଚାହୁଁଛ, ତାହେଲେ ସର୍ଟ କ୍ୱେଶ୍ଚିନ୍କୁ ଠିକ୍ କରିବାକୁ ପଡ଼ିବ, କାରଣ ସର୍ଟ କ୍ୱେଶ୍ଚିନ୍ ହିଁ ଭଲ ମାର୍କ ଆସିଥାଏ। ଏହା ସହିତ କୋଶ୍ଚିନ୍ ବିଭିନ୍ନ ପ୍ରକାର ପଡ଼ୁଛି, ଆମେ କେବଳ ଗୋଟେ ଭେରାଇଟିର ପଢ଼ୁଛେ, କିନ୍ତୁ ଏହାପରେ ଯେଉଁ ଭିଡ଼ିଓ ଗୁଡ଼ିକ ଆସିବ, ସେଥିରେ ଆମେ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଆଣିବୁ, ଯେଉଁଥିରେ କି ତୁମେମାନେ ଜାଣିପାରିବ ଯେ ପରୀକ୍ଷାରେ କେଉଁ ଭଳିଆ କୋଶ୍ଚିନ୍ ପଡ଼ୁଛି ଆଉ କେମିତି ଆଟେଣ୍ଡ କରିବାକୁ ପଡ଼ିବ, ଆଉ ସେଗୁଡ଼ା ହିଁ ତୁମ ପାଇଁ ଉପଯୋଗୀ। ଏବଂ ସର୍ଟ କୋଶ୍ଚିନ୍କୁ ସବୁ ପିଲାମାନଙ୍କୁ ପଢ଼ିବାକୁ ମୋର ଅନୁରୋଧ। ସବୁ ସର୍ଟ କୋଶ୍ଚିନ୍ ଗୁଡ଼ିକୁ ତୁମେମାନେ ଭଲସେ ପ୍ରାକ୍ଟିସ୍ କରିବ, ତାହେଲେ ଭଲ ମାର୍କ ରହିବ। ଏବଂ ଏଇ ସର୍ଟ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ଏହା ସହିତ ଆମେ ଡିଫରେଣ୍ଟ ଟାଇପ୍ର ବି କରିବା ନେକ୍ସଟ କ୍ଲାସ୍ରେ। ତ ଭିଡ଼ିଓ ଭଲ ଯଦି ଲାଇକ୍ କର, ସେୟାର କର ସାଙ୍ଗସାଥିମାନଙ୍କୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହିଲି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ନମସ୍କାର।